ଏଭଳିଆ ଲୋକଙ୍କୁ ସେ ସମର୍ଥନ ଯୋଗାଇ ଦେଇଛନ୍ତି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ପୂର୍ବରୁ ନବୀନ ବାବୁ ଚିନ୍ତା କରିବାର ଥିଲା ଯେ ମୋ ଶାସନର 24 ବର୍ଷ ଭିତରେ କେତେ ଦୁର୍ନୀତି ହେଇଛି, କେତେ ଥର ପେପର ଲିକ୍ ହେଇଛି ଏବଂ ବିଭିନ୍ନ କେଳେଙ୍କାରୀ ହେଇଛି। ୟା ଉପରେ ମୋର କ'ଣ ବିଷୟ ଥିଲା, ସେଟାକୁ ପ୍ରଥମେ ନବୀନ ବାବୁ ଓଡ଼ିଶାବାସୀକି ଜଣାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିକାଶର ସାରଥୀ। 24ରୁ 14 ବା 14ରୁ 24 ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ, ସେତେବେଳେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ବାବୁ କହିପାରିବେ କି ଓଡ଼ିଶାର ଯେଉଁ ବ୍ୟାପକ ବିକାଶ ହେଇଥିଲା, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ନଥିଲା? ଯାହା ଯାହା ରାଜ୍ୟ ସରକାର ପଠାଉଥିଲେ, ତାକୁ କେନ୍ଦ୍ରରେ ପାସ୍ କରିକି ଓଡ଼ିଶା ବିକାଶର ଅଗ୍ରଦୂତ ସାଜିଥିବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ କାମ କରିନାହାନ୍ତି କି? ତେଣୁ ଜଣେ ପରିପକ୍ୱ ନେତା ବହୁଦିନ ଧରିକି ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ତାଙ୍କର ହିତାହିତ ଜ୍ଞାନ ନାହିଁ। ସିଏ ଯାହାକୁ ସମର୍ଥନ କରୁଛନ୍ତି, ସେମାନେ ସମସ୍ତେ ଦେଶ ବିରୋଧୀ ତତ୍ତ୍ୱ। ପାର୍ଲାମେଣ୍ଟ ଚାଲିଛି, ଏଲ୍ଓପି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ବକ୍ତବ୍ୟ ରଖିବା ବଦଳରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଉଛନ୍ତି। ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତର ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଅବଜ୍ଞା କରୁଛନ୍ତି, ତାଙ୍କୁ ଭୁଲ ବାଟରେ ନେବା ପାଇଁ ଯୋଜନା କରୁଛନ୍ତି।